ନାଇଁ, ଦେଖନ୍ତୁ, ଆପଣ ଯେଉଁଟା ଜାତୀୟ କାର୍ଡ଼ କଥା କହୁଛନ୍ତି, 1931 ମସିହା ଜନଗଣନା ଆଧାରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଏ ଦାବିକୁ ଉପସ୍ଥାପନ କରାଯାଇଛି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। କିନ୍ତୁ ବର୍ତ୍ତମାନର ସରକାର, କେନ୍ଦ୍ରରେ ରାଜୁତି କରୁଥିବା ବିଜେପି ସରକାର ତାକୁ କର୍ଣ୍ଣପାତ ନକରି ବେପରୁଆ ଭାବେ ଯେପରି ଭାବେ ସରକାର ଏକଛତ୍ରବାଦ ଭାବେ ଚଳେଇଛନ୍ତି, ସମ୍ବିଧାନକୁ ହତ୍ୟା କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରାଯାଉଛି। ସିଏ ପୁଣି ନିଜେ ଲାଗୁଛି ବୋଧେ ବିହାରର ନିର୍ବାଚନକୁ ଆଖି ଆଗରେ ରଖି ଏଇଟା ରାଜନୈତିକ କାର୍ଡ଼ ସେମାନେ ଖେଳୁଛନ୍ତି କି ପ୍ରକୃତରେ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ କହିବ। କିନ୍ତୁ ଯେଉଁ ମୁହଁରେ ସେମାନେ କଥାକୁ ଦୂରେଇ ଦେଇଥିଲେ, ଯେଉଁ ମୁହଁରେ ସେମାନେ ମନା କରୁଥିଲେ, ଆଜି ସେ କଥାକୁ ସେମାନେ ସ୍ୱୀକାର କରିଛନ୍ତି ଏବଂ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି ଯେ ନା, ସଂଖ୍ୟା ଆଧାରରେ ନିଶ୍ଚିତ ଜନଗଣନା କରାଯିବ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ବୋଲି ସେ ସ୍ୱୀକାର କରୁଛନ୍ତି। ତେଣୁ ଧନ୍ୟବାଦ ଦିଆଯିବ ଆମର ଯୁବନେତା ରାହୁଲ ଗାନ୍ଧୀଙ୍କୁ। ସେ ଯେଉଁ ପ୍ରସ୍ତାବ ଉଠାଇଥିଲେ ପାର୍ଲାମେଣ୍ଟରେ, ଆଜି ସାରା ଦେଶବାସୀ ଦେଖୁଛନ୍ତି। ଛିପ ପକେଇ ପୁଣି ଛିପକୁ ଉଠାଉଛି କିଏ, ତାର ଉତ୍ତର ସେ ସମୟ ଆସିଲେ ଦେବେ।
ଯେ ଅଶୋକ ବାବୁ, ଗାଁ ଗାଁରେ ତ ଆପଣଙ୍କ ପ୍ରେଜେନ୍ସ ନାହିଁ, ତ କେମିତି ତ୍ୱରାନ୍ୱିତ କରିବେ? ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି କି ନାହିଁ?
କିଏ ଆପଣଙ୍କୁ କହିଲା ଗାଁ ଗହଳିରେ ଏଜେନ୍ସି ନାହିଁ? ଘର ଘରେ, କୋଣ ଅନୁକୋଣରେ, ପ୍ରତି ଗାଁରେ ଦେଖିବେ କଂଗ୍ରେସର ଏଜେନ୍ସି ଅଛି। କେଉଁଠି ନା କେଉଁଠି ଗୋଟେ ଲୋକ ବାହାରିଥିବ, ସେ କଂଗ୍ରେସର ଅଛି ବୋଲି କହୁଥିବ। ତାକୁ ଆଜିକାଲି ଯେଉଁ ଏକଛତ୍ରବାଦ ସରକାର ଚାଲିଛି, କୌଣସି ତାକୁ ଦବାଇ ଦେବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ କଥା କହିବାର ସୁଯୋଗ ସୃଷ୍ଟି କରାଯାଉନାହିଁ। ହୁଏତ ଲୋକ ଲୋକାୟିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଲୋକମାନେ ଯେଉଁ କଥା କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବ ବୋଲି ଯେଉଁଟା ବିଜେପି ସରକାର ପ୍ରଚାର କରିଥିଲା, ଆଜି ତାର ପ୍ରମାଣ ନିଜେ ସିଏ ଦେଇସାରିଛି। ଏବଂ ସିଏ ଯେଉଁ 56 ଇଞ୍ଚର ଛାତି ଦେଖେଇଥିଲା, ସେ 56 ଇଞ୍ଚ ଛାତି କୁଆଡ଼େ ପଳେଇଯାଇଛି ସେ ଜାଣିପାରିନି। ଆମର ଜଣେ ଲୌହ ମାନବୀ ଯାହାକୁ କୁହାଯାଉଥିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ କାର୍ଯ୍ୟ କରିଥିଲେ, ଜଣେ ମହିଳା, ସେ ଲଜ୍ଜିତ ହେବା କଥା। ସେ କଥା କହିଥିଲେ ଯାହା, ସେ ଯାଇକି ବର୍ତ୍ତମାନ ଆମେରିକାର ପାଦରେ ସ୍ପର୍ଶ କରି ଯେଉଁ ବେପାର କରିଦେଲେ, ସାରା ଭାରତବର୍ଷଙ୍କୁ ଚକମା ଦେଖେଇଦେଲେ, ତାହା ଲଜ୍ଜାକର ବିଷୟ। ଆମମାନେ ସମସ୍ତେ ଲଜ୍ଜିତ। ଯଦି ପ୍ରକୃତରେ 56 ଇଞ୍ଚର ଛାତି ଅଛି, କାର୍ଯ୍ୟରେ କରି ଦେଖାନ୍ତୁ। କେବଳ କଥାରେ କହି ଲୋକମାନଙ୍କୁ ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ।
ସାର୍, ଆଉ ଗୋଟେ କଥା ଯେ
Boarding completed. Nurture. Discover. Fly with pride.